ନବୀନ ପଟ୍ଟନାୟକ, ଯାହାକୁ ଥରେ ଦେଖିଦେଲେ ମନରେ ଆନନ୍ଦ ଆସିଯାଏ, ଯାହା କଣ୍ଠରୁ ଗୋଟିଏ ଶବ୍ଦ ଶୁଣିବା ପାଇଁ ଓଡ଼ିଶାର କୋଟି କୋଟି ଲୋକ ଚାହିଁ ରହିଥାନ୍ତି ଚାତକ ପରି। ସେଇ ପଦିଏ କଥା ଲୋକମାନେ ଶୁଣିବା ପାଇଁ କାହିଁ କୁଆଡ଼ୁ ଧାଇଁ ଆସନ୍ତି ଆପଣଙ୍କ ସଭାକୁ। ସେଇ ପଦିଏ କଥା ଲୋକମାନଙ୍କୁ କେତେ ଖୁସି ଦେଇଥାଏ।
ଆପଣମାନେ ଖୁସି ତ? ଆପଣମାନେ ଖୁସି ତ?
ଆଉ ଆମକୁ ମିଳିବନି ତାଙ୍କ କଣ୍ଠରୁ ଶୁଭୁଥିବା ଗୋଟିଏ ସୁନ୍ଦର ୱାର୍ଡ଼, ଆପଣମାନେ ଖୁସି ତ? କାରଣ ସେ ଏବେ ନୀରବି ଯାଇଛନ୍ତି। ସେ ଏ ପରାଜୟ ବରଣ କରିବା ପରେ ସେ ବହୁତ ଦୁଃଖିତ ଅନୁଭବ କରୁଛନ୍ତି। 2 ଦଶନ୍ଧିରୁ ଅଧିକ ସମୟ ଧରି ଯିଏ ଆମ ଦେଶକୁ ବିକଶିତ ଦେଶ ଭାବେ ପରିଗଣିତ କରିବାରେ ସାହାଯ୍ୟ କରିଛନ୍ତି, ତାଙ୍କୁ କ'ଣ କେବେ ଆମେ ଭୁଲିପାରିବା? ଅନ୍ତରରୁ ତାଙ୍କ ପାଇଁ ବହୁତ ଲୁହ ଝରି ପଡ଼ୁଛି ଏହି ଦୁଃଖ ସମୟରେ। ସେ ଗରିବ ଲୋକଙ୍କର ଦେବତା ଥିଲେ, କାରଣ ସେ କେଉଁ ଯୋଜନା ନ କରିଛନ୍ତି? ଜନ୍ମଠୁ ମରଣ ଯାଏଁ ସେ ସବୁ ଯୋଜନା ଗରିବ ଲୋକଙ୍କୁ ଦେଇ ଆସିଛନ୍ତି। ସବୁ ଝଡ଼ ଝଞ୍ଜାରୁ ଓଡ଼ିଶାବାସୀକୁ ଉଦ୍ଧାର କରୁଥିବା ଲୋକଟି ଆଜି ଯେମିତି ନୀରବ ହୋଇଯାଇଛି।
ଆପଣମାନେ ଖୁସି ତ?
ସତରେ ନବୀନ ବାବୁ ଓଡ଼ିଶାବାସୀଙ୍କ ପାଇଁ କେତେ କ'ଣ ଯୋଜନା ଆଣି ଦେଇଥିଲେ ଗରିବ ଗୁରୁବାମାନଙ୍କ ପାଇଁ, କାରଣ ଗରିବ ଗୁରୁବାମାନେ ଟିକେ ଖୁସିରେ ରହିବେ ବୋଲି ତାଙ୍କର ବହୁତ ଚିନ୍ତା। ଯେମିତିକି ମୋ ବସ୍, ଆହାର କେନ୍ଦ୍ର, ମିଶନ ଶକ୍ତି, ବରମୁଣ୍ଡା ବସଷ୍ଟାଣ୍ଡ ଚାକଚକ୍ୟ, ବିଜୁ ପଟ୍ଟନାୟକ ଏୟାରପୋର୍ଟ, ସୁଜଳା ଧାରା, ମୋ ବ୍ୟାଙ୍କ, ବାର୍ଦ୍ଧକ୍ୟ ଭତ୍ତା, କଳାକାର ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା, କେତେ କ'ଣ ଜନ୍ମରୁ ମରଣ ଯାଏ ସବୁ ପ୍ରକାର ଯୋଜନା ଗରିବ ଲୋକମାନଙ୍କ ପାଖରେ ଖଞ୍ଜେଇ ରଖିଥିଲା ଏଇ ନବୀନ ସରକାର। ଏବଂ ନବୀନ ବାବୁ ତାଙ୍କ ମୁଖ୍ୟମନ୍ତ୍ରୀ କାଳରେ ଓଡ଼ିଶାବାସୀଙ୍କ ପାଇଁ ଯେତିକି ଅବଦାନ ଦେଇଛନ୍ତି, ଏହା ବହୁତ ବହୁତ ଉଚ୍ଚକୋଟୀର ଏବଂ ଲୋକମାନେ ତାଙ୍କ ପ୍ରତି ବହୁତ ଭଲ ପାଇବା ଦେଇଛନ୍ତି ଏବଂ ତାଙ୍କୁ କେବେ ବି ଆମେ ଆମ ହୃଦୟରୁ କାଢ଼ିବାନି। ତାଙ୍କ ଯୋଜନା ଗୁଡ଼ିକ ପାଇଁ ଆମେମାନେ ବହୁତ ଆଗକୁ ଯାଇପାରିଛେ।
ଆପଣମାନେ ଖୁସି ତ?
ଧନ୍ୟବାଦ ନବୀନ ବାବୁ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ, କାରଣ ଓଡ଼ିଶାକୁ ଏକ ବିଶ୍ୱସ୍ତରରେ ପରିଚୟ ଦେବାରେ ମହତ୍ତ୍ୱପୂର୍ଣ୍ଣ ଆପଣ ହିଁ। ଆପଣଙ୍କ ଋଣ ଆମେ କେବେ ବି ଶୁଝିପାରିବୁ ନାହିଁ, କାରଣ ଏଇ 24 ବର୍ଷ ଭିତରେ ଆପଣ ଓଡ଼ିଶାବାସୀଙ୍କ ପାଇଁ ବହୁତ କିଛି କରିଛନ୍ତି। ଆପଣ ମହାନ, ଆପଣ ମହାନ, ଆପଣ ଭଗବାନ ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶାବାସୀର ଗରିବମାନଙ୍କ ପାଇଁ ଆପଣ ଗୋଟେ ଦେବତା।
ଆପଣମାନେ ଖୁସି ତ?
ନବୀନ ବାବୁ, ଆପଣଙ୍କ ଭାବଧାରା ଯେମିତି, ଆପଣଙ୍କ ଚାଲିଚଳନ ଯେମିତି, ସେମିତି ଆପଣଙ୍କ ପୋଷାକ ମଧ୍ୟ ସ୍ୱଚ୍ଛ, ନିର୍ମଳ ଏବଂ ବହୁତ ସୁନ୍ଦର। ଆପଣଙ୍କୁ ଏହି ଧଳା ପୋଷାକଟି ବହୁତ ମାନେ ଏବଂ ଏହି ପୋଷାକରେ ଆପଣ ବହୁତ ସୁନ୍ଦର ଦେଖାଯାଆନ୍ତି। ସତରେ ନବୀନ ବାବୁ, ଆପଣ ସିନା ନିର୍ବାଚନରେ ହାରିଯାଇଛନ୍ତି, କିନ୍ତୁ କାହା ମନରୁ ହାରିନାହାନ୍ତି। ଆପଣ ସବୁଦିନ ଚିରଦିନ ପାଇଁ ଓଡ଼ିଶାବାସୀଙ୍କର ମନରେ ଗାର ଟାଣି ଯାଇଛନ୍ତି। ନବୀନ ବାବୁ, ଆପଣଙ୍କ ହାତ ହଲେଇବା ଷ୍ଟାଇଲ୍ ଏବଂ ଆପଣଙ୍କ ଗୋଟିଏ ପଦ ୱାର୍ଡ଼
ଆପଣମାନେ ଖୁସି ତ?
ଶୁଣିବା ପାଇଁ ଲୋକମାନେ କେତେ କୁଣ୍ଠିତ ହେଉଥାନ୍ତି ଏବଂ ଲୋକମାନେ କାହିଁ କୁଆଡ଼ୁ ଧାଇଁ ଆସିଥାନ୍ତି ଆପଣଙ୍କର ଗୋଟିଏ ୱାର୍ଡ଼ ଶୁଣିବା ପାଇଁ।
ଆପଣମାନେ ଖୁସି ତ?
ସତରେ ଆପଣ ମହାନ। ଶେଷରେ ଏତିକି କହିବି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କୁ ନିରୋଗ କରନ୍ତୁ। ଆପଣ ଯେତିକି ଓଡ଼ିଶାବାସୀ ପାଇଁ କରିଛନ୍ତି, ବହୁତ କିଛି କରିଛନ୍ତି। କେବେ ବି ଓଡ଼ିଶାବାସୀ ଏହାର ଋଣ ଶୁଝିପାରିବେ ନାହିଁ। ଧନ୍ୟ ଧନ୍ୟ ନବୀନ, ଧନ୍ୟ ତୁମେ। ଜୟ ଜଗନ୍ନାଥ।